ଆମର ମୟୂରଭଞ୍ଜର କୋଉ ଗୋଟେ ଜାଗାରେ ପୁରା ବରଫ ପଡ଼ିଛି। ଘରର ଅପଡେଟ୍ କିଛି ରେଡ଼ି। ଆଉ ବରଫ ନ ପଡ଼ିଲେ ଖାଦ୍ୟ ସେ ଖାଇବନି। ଆଜିର ଶୋ ଷ୍ଟପର ହେଉଛି ଚିକେନ ଚିଜ୍ ବଲ୍। ନଡ଼ା ଏଠି ଉଠିଯା, ବରଫ ପଡୁଛି। Wow, nice. ଏଟା ମେନ୍ ଛାତର ଏଇଟା ଭାଙ୍ଗି ଦିଆହେଲା। ଆଜ୍ଞା, ମଟନ ଝୋଳ। ମଟନ ଝୋଳ ଉପରେ ଦେଖନ୍ତୁ ରଗଣଟା ପଡ଼ିଛି। କିନ୍ତୁ 700 ଟଙ୍କା ପଡ଼ିଥାନ୍ତା, ମୋତେ ଅଫର୍ ଥିଲା। ଟୋଟାଲ 400 ଟଙ୍କାରେ ଦୁଇଟା ମୋତେ ମିଳିଗଲା। ଆପଣଙ୍କ ଆଡ଼େ ଥଣ୍ଡା କେମିତି କ'ଣ ପଡୁଛି ମୋତେ ନିହାତି। ଇଏ ଦେଖନ୍ତୁ, ଗରମ ଗରମ ଗାଜର ହାଲୁଆ। ଏବେ ଯାଏଁ ଚାଲିଛି ବର୍ଷା, ଗାଡ଼ି ପୁରା ଓଦା। ଘରର ଅପଡେଟ୍ କିଛି ଏଇଆ, ପୁରା ଭାଙ୍ଗା ଭାଙ୍ଗି ହେଇଗଲାଣି। ଏପଟେ ପୁରା ଭାଙ୍ଗା ହେଇଗଲାଣି। ଚାଲିଛି କାମ। ଆଉ ଏଟା ଗଦା ହେଇଛି ଏଠି, ଅପରିଷ୍କାର। ଡଡ ଯା, ଖାଇବୁ ଯା। ଡଡର ବରଫ ନ ପଡ଼ିଲେ ଖାଦ୍ୟ ସେ ଖାଇବନି, ଶୀତ ଦିନରେ ବି। ଡଡ ଏଠି ଉଠିଯା, ବରଫ ପଡୁଛି, ବରଫ ପଡୁଛି କହିଲି। ଏ ଭଗବାନ, ଇଟା ପଡୁଛି। ଏଟା ମେନ୍ ଛାତର ଏଇଟା ଭାଙ୍ଗି ଦିଆହେଲା। ଏଇପଟେ ବାଟ ରହିବ ଏଠି ଛାତ ପଡ଼ିଲା ପରେ। ଖାଇବା ଟାଇମ୍ ହେଇଛି, ଖାଉଛନ୍ତି ଏଇଠି, ଚାଲିଛି। ଆଉ ତ କିଛି କାମ ନାହିଁ, ସେଣ୍ଟରିଂ ହେଲେ ତ ଛାତ ପଡ଼ିବ। ଆଉ ସେପଟେ ଇଟା ଫିଟା ରେଡ଼ି ହେଇଗଲାଣି, ଏଇଟା ସବୁ ରେଡ଼ି। ବହୁତ ଜଲ୍ଦି ଛାତ ପଡ଼ିବ। ଆଉ ତ କିଛି ଦିନ ପୂର୍ବରୁ ମୁଁ ଦୁଇଟା ଜିନିଷ ମଗେଇଥିଲି ମାମା ଆର୍ଥରୁ, ଉବଟାନ ଫେସ୍ ୱାଶ୍, ଯେଉଁଟାକି ଆମର ଟର୍ମରିକ୍ ଆଉ ସାଫ୍ରନ୍ ବାଲାଟା, ଯେଉଁଟାର ରେଟ୍ 400 ଟଙ୍କା ଅଛି। ଆଉ ଗୋଟେ ମଗେଇଥିଲି ମମି ପାଇଁ ହନି ମଲାଇ ଅଏଲ୍ ଫ୍ରି ମଇଶ୍ଚରାଇଜର୍। ତ ଏଇଟା ବି 300 ଟଙ୍କା। ମାନେ ଏମିତି ହିସାବ କରତେ ଗଲେ 400, ଇଏ ତିନି 700 ଟଙ୍କା ପଡ଼ିଥାନ୍ତା, ମୋତେ ଅଫର୍ ଥିଲା। ଟୋଟାଲ୍ 400 ଟଙ୍କାରେ ଦୁଇଟା ମୋତେ ମିଳିଗଲା। ଆଜି ଆସିକି ପହଞ୍ଚିଲା, ୟୁଜ୍ କରିବା। ଆଉ ମୁଁ ଫେସ୍ ୱାଶ୍ଟା ୟୁଜ୍ କରିବି, ମମି ମଇଶ୍ଚରାଇଜ୍ କରିବ। ଆଉ ଟାଇମ୍ ହେଲାଣି କେତେ? 2ଟା ବାଜିଲାଣି, ଲଞ୍ଚ କରିବା। ଆଉ ଯା, ଖାଇଦେ, ଯା ଯା, ଗୁଡ୍ ବୟ, ଯା ଯା, ଗୋ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ not video. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ବିନ୍ଦାସ ଭଲ ଥିବେ, ସମସ୍ତେ ଭଲ ଥାନ୍ତୁ। କିଛି ଦିନ ପରେ ମୁଁ ଗୋଟେ ବଢ଼ିଆ ଜାଗାକୁ ଯାଉଛି, ଆପଣମାନେ ଦେଖିବେ, ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଆଉ ଆଜି ହେଉଛି ଶନିବାର, ଘରେ ସାଧା ସିଧା ହେଇଛି। କ'ଣ କ'ଣ ହେଇଛି ଦେଖିବା, ଖାଇବା। ଆଉ କାଲି ରାତିରେ ମମି ବନେଇଥିଲା ଗାଜର ହାଲୁଆ, ସେଇଟା ବି ଆଜି ଆଣିଛି, ଖାଇବା, ଟେଷ୍ଟ କରିବା କେମିତି କ'ଣ ହେଇଛି।
ସାଧା।
ସାଧା ମାନେ ଚିନି ପଡ଼ୁନି? ଏଇଟା ଚିନି ପଡ଼ୁଛି।
ହୁଁ, ଖାଇବ।
ସାଧା କେମିତି କରୁଛୁ?
ଖାଇବ।
ପାଣିଟା ତ ଗାଜର ବାହାରିଛି, ଗାଜର।
ଗୋଳେଇ ଦେଲେ ହେବ ନା, ଖାଇବ ଆଣେ।
ଇଏ ଦେଖନ୍ତୁ, ଗରମ ଗରମ ଗାଜର ହାଲୁଆ। ଥଣ୍ଡା ଥିଲା, ମମି ତାକୁ ଗୋଟେ ଉଷୁମ କରିଦେଇଛି। ରୁଟି। ଇଏ ହେଉଛି ଆଜ୍ଞା ମୂଳା ଆଉ ଏଇଟା କ'ଣ ଭେଣ୍ଡି ତ, ହଁ, ଭେଣ୍ଡି ଭଜା, ବିଲାତି, ଟମାଟୋ ଚଟୁଣି। ଇଏ ଆଜ୍ଞା କୋବି ଆଳୁ କଷା। ଏଇଟା ଆକ୍ଚୁଆଲି ଥଣ୍ଡା ଖାଆନ୍ତି, ବଟ୍ ଗରମ ଆଉ ହାଲକା ଟିକେ ଘିଅ ଟିକେ ପଡ଼ିଛି, ୟାର ଟେଷ୍ଟ ଅଲଗା। ଚାଲ ଖାଇବା। ଆଉ ଏଠି ତ ଧୂଳି ଉଡ଼ୁଛି ଅଲଗା ପ୍ରକାର। ଡଡ ଏଠି ବସି ଖାଉ ବି ନାହିଁ। ଖାଇଦେବା ଆମେ। ଧୂଳି ବହୁତ ଉଡ଼ୁଛି ଭାଇ ଭାଇ। କୋବି ଆଳୁ କଷା ଟିକେ ନେବା। ଧୂଳି ଦେଖୁଛନ୍ତି କିନ୍ତୁ ଉଡ଼ୁଛି, ତଥାପି ଆଉଜି ଦେଲେ କବାଟଟା ମୁଁ। ଚାଲ ଖାଇବା। ଟମାଟୋ ଚଟୁଣି, ମୂଳା। ଦେଖନ୍ତୁ ଗାଜର ହାଲୁଆ। ଥଣ୍ଡା ଯେଉଁ ରେଟ୍ରେ ପଡ଼ୁଛି, ମୁଁ କହିଲି ଉଷୁମ ନ କଲେ ଭଲ ଲାଗିବନି। ବହୁତ ଦିନ ପରେ ଗାଜର ହାଲୁଆ ଖାଉଛି। ଲାଷ୍ଟ ଖାଇଥିଲି ଯେଉଁ ମୋ ସାଙ୍ଗର ଭାଇଙ୍କ ବାହାଘର ଥିଲା, ସେଠି ଖାଇଥିଲି। ତ ଆଗରୁ ବହୁତ ଦିନ ପରେ ମାନେ ଖାଇନଥିଲି। କାଜୁ ପଡ଼ିଛି, ପିସ୍ତା ପଡ଼ିଛି, ଯେଉଁ ଆମର ଆଲମଣ୍ଡ କାଜୁ ବି ପଡ଼ିଛି, ଅଲଗା ଭଲ ଲାଗୁଛି। ମାନେ ମାଇକ୍ରୋଓଭେନ୍ ପାମ୍ପଡ଼ ପୁରେଇ ଦେଲେ ପାମ୍ପଡ଼ ରେଡ଼ି। ତେଲଟା ତ ଫାର ବେଟର ଦିଆ ଆଜ୍ଞା। ମୋତେ ତ ଶ୍ରୀରାମ ପାମ୍ପଡ଼ ଖାଇବା ଭଲ ଲାଗେ, ମାନେ ଖାଉନଥିଲି, ଏବେ ଏବେ ପାମ୍ପଡ଼ ଖାଉଛି ଧୀରେ ଧୀରେ। ଆପଣଙ୍କୁ କେଉଁ କମ୍ପାନୀର ମାନେ ପାମ୍ପଡ଼ ଖାଇବା ଭଲ ଲାଗେ? ଶ୍ରୀରାମ ପାମ୍ପଡ଼ ମୋତେ ବେଷ୍ଟ ଲାଗେ। କି ହଉଛି? କି ହଉଛି? ମୁଁ ଜଷ୍ଟ ଛାତ ଉପରକୁ ଆସିଥିଲି, ଏବେ ଦେଖିଲାକୁ ବର୍ଷା ପଡ଼ୁଛି। ମାନେ ଶୀତ ଦିନରେ ବର୍ଷା ପଡ଼ୁଛି।
ଆଉ ଆଜି ତ ଥଣ୍ଡା ଅଲଗା ପ୍ରକାର ଲାଗୁଛି, କାହିଁକିନା ଖରା ଜମା ନାହିଁ, ଏ ଯେଉଁ ମେଘୁଆ ପାଗ ହେଇକି ଅଛି, ଥଣ୍ଡା ଅଲଗା ପ୍ରକାର ଲାଗୁଛି। ତା ଉପରେ ପୁଣି ବର୍ଷା, ସରିଲା ଆଉ ଖେଳ ଖତମ। ଦେଖନ୍ତୁ ବର୍ଷା କେମିତି ପଡୁଛି, ଠୁପ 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 ହେଇକି ପଡୁଛି ବର୍ଷା। ସକାଳୁ ଆଜି ବୁଲି ଯାଇନି ବୋଲି ସିଏ ଆଜି ଖାଇବା ପାଇଁ ଖୋଜୁନି, କୁଁ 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 ହେଉଛି। ନା ବୁଲି ଗଲେ ସେ ଆସିଲେ ଖାଇବ ତା ଖାଦ୍ୟ। ଚାଲ, ଡର ଦେଖୁଛି। ସମୟ ଆସିକି ହେଲାଣି ଦିନ 3ଟା। ତ ରୁମ୍କୁ ଚାଲି ଆସିକି କିଛି କଥା କହିବାର ଥିଲା, ମାନେ ପଚାରିଥିଲା ଆପଣମାନଙ୍କୁ, ଆପଣଙ୍କ ଆଡ଼େ ଥଣ୍ଡା କେମିତି କ'ଣ ପଡ଼ୁଛି ମୋତେ ନିହାତି ସେଇଟା କମେଣ୍ଟ କରି ଜଣାନ୍ତୁ, କାହିଁକିନା ଆମର ଏଠି ଥଣ୍ଡା ଅଲଗା ପ୍ରକାର। ଗୋଟେ ଗୋଟେ ଜାଗାରେ ତ ଆମର ଏଠି ବରଫ ପଡ଼ିଲାଣି, ଗୋଟେ ଗୋଟେ ଜାଗାରେ ବରଫ ପଡ଼ିଲାଣି। ମାନେ ଆମର ମୟୂରଭଞ୍ଜର କେଉଁ ଗୋଟେ ଜାଗାରେ ପୁରା ବରଫ ପଡ଼ିଛି ବୋଲି ନ୍ୟୁଜ୍ ଆସିଥିଲା, ଯାହା ଶୁଣାଶୁଣି। ଆପଣଙ୍କ ଆଡ଼େ ଥଣ୍ଡା କେମିତି କ'ଣ ପଡ଼ୁଛି, ଥଣ୍ଡା କେମିତି ଲାଗୁଛି, ମୋତେ ନିହାତି ସେଇଟା କମେଣ୍ଟ କରନ୍ତୁ। ଆଉ ଯେମିତି ବାରିପଦାରେ, ମୟୂରଭଞ୍ଜର କେଉଁ ଗୋଟେ ଜାଗାରେ ବରଫ ପଡ଼ିଥିଲା, ସେଇ ଫଟୋଟା ଆପଣଙ୍କୁ ଏଠି ପକେଇତେ ଆପଣ ଦେଖିପାରୁଥିବେ। ଆଉ ଏଇ ହେଉଛି କଥା। ଆଉ କ'ଣ, ମୟୂରଭଞ୍ଜରେ ତ ବରଫ ପଡ଼ିଛି ପଡ଼ିଛି, କେଉଁଝର 2-3 ବର୍ଷ ଆଗରୁ, 2 ବର୍ଷ ଆଗରୁ ଗୋଟେ ବରଫ ପଡ଼ିଥିଲା, ଅଲଗା ପ୍ରକାର ବରଫ ପଡ଼ିଥିଲା ସେଇଠି। ଏଇସବୁ ସିଷ୍ଟମ୍ ମୟୂରଭଞ୍ଜ ଚାଲିଛି ଆମର। ଆଉ ମୟୂରଭଞ୍ଜରେ ବରଫ ପଡ଼ୁଛି, ଅଲଗା ପ୍ରକାର କଥା। ପଡ଼େ ତ ମୟୂରଭଞ୍ଜ ବରଫ ପଡ଼େ, ଚହଲା ବୋଲି ଯେଉଁ ଜାଗା ଅଛି ଶିମିଳିପାଳ ଭିତରେ, ସେଠି ବରଫ ପଡ଼େ। ବଟ୍ ମୟୂରଭଞ୍ଜର କେଉଁ ଗୋଟେ ପ୍ଲେସ୍ରେ ପଡ଼ିଛି ଏଇଟା ଠିକ୍ସେ ଜାଣେନି। ଏଇ ହେଉଛି କଥା। ଆଉ ସମୟ ହେଲାଣି ସନ୍ଧ୍ୟା 5:30। ଆଜି ସକାଳେ ଯେଉଁ ଜଲ୍ଦି ଉଠି ପଡ଼ିଥିଲି, କ'ଣ ପାଇଁ ନା ମୁଁ ରାତିରେ ଲେଟ୍ରେ ଶୁଏ, ଲେଟ୍ରେ ଉଠେ। ଯେଉଁ ଆମର ମାମା ଆର୍ଥର ଜିନିଷଟା ଆସିଥିଲା, ସେଇଟା ପାଇଁ ଜଲ୍ଦି ଉଠି ପଡ଼ିଥିଲି। ତ ରେଡ଼ି ହେଇଛି, ଜିମ୍ ଯିବା ବାହାରିବା। ନିଦ ଅଲଗା ପ୍ରକାର ହେଇଥିଲା, ନିଦ ଛାଡ଼ୁନି। କାଲି ସୋଲ୍ଡର ମାଡ଼ ହେଇଥିଲା ବୋଲି ସୋଲ୍ଡର ପେନ୍ ଅଲଗା ପ୍ରକାର ହେଉଛି। ତ ଗରମ ପାଣି ଟିକେ ହେଇଯିବ, ବୋଟଲରେ ମୁଁ ଗରମ ପାଣି ନେଇ ଡେଲି ହେଇଗଲା ପରେ ନେଇକି ଯିବା। ଆଉ ଚାଲ ବାହାରିବା। ପେଙ୍ଗୁଇନ୍ ଶୋଇଛି, ପେଙ୍ଗୁଇନ୍ ଏ ଡଡ ନେ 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 ଶୋଇଥା। ଏ ଭାଇ, କି ବର୍ଷା ହେଲା! ମୁଁ ଜିମ୍ ଆସୁଥିଲି, ରାସ୍ତାରେ ବର୍ଷା ଚାଲିଛି। ଶୀତ ଦିନେ ବର୍ଷା, ସକାଳେ ତ ବର୍ଷା ପଡୁଥିଲା, ଏଇନା ବର୍ଷା ଚାଲିଛି, ଅଲଗା ପ୍ରକାର ବର୍ଷା ହଉଛି ଏ ଭାଇ। ଚାଲିଛି। 52 କ୍ୟାଲୋରି ହେଇଗଲାଣି, ଆହୁରି 150 କ୍ୟାଲୋରି କରିବାର ଅଛି, ଟୋଟାଲ୍ 200 କ୍ୟାଲୋରି କରିବାର ଅଛି ଏଠି। ତାପରେ ଯାହା ଅଛି କରିବା। ଆଉ ଆପଣମାନେ ଭାବୁଥିବେ ମୁଁ ଖାଲି ଯେଉଁ ଟ୍ରେଡ଼ମିଲ୍ ଦେଖାଉଛି, ସାଇକେଲ ଦେଖାଉଛି, ତା ବାଦେ ବି ବହୁତ ଜିନିଷ ହେଉଛି। କ୍ୟାମେରା ଧରିବା ପାଇଁ କେହି ନାହାନ୍ତି ବୋଲି ଯାହା କରେ ବା ସେତିକି ଯେତିକି ମୁଁ ଦେଖେଇ ପାରେ ଦେଖାଏ। ଏଇ ହେଉଛି କଥା। ଆଉ ବର୍ଷା ଚାଲିଛି। ଏ ବର୍ଷ ଫସଲ ଅମଳ ତାହେଲେ ଶେଷ। ଧାନ କଟା ସମୟ, ପାଚିଲା ଧାନ ଉପରେ ବର୍ଷା। ସେତେବେଳେ ଯାହା ଟିକେ ଟିକେ ବର୍ଷା ହେଉଥିଲା ନା, ବର୍ଷା ଆହୁରି ବଢ଼ିଲାଣି ଧୀରେ ଧୀରେ। 8ଟା ବାଜିଲାଣି, ଏବେ ଯାଏଁ ଚାଲିଛି ବର୍ଷା। ଗାଡ଼ି ପୁରା ଓଦା। ଚାଲ ଘରକୁ ଯିବା। ଜିମ୍ରୁ ତ 7:30 ବେଳୁ ଆସିଲିଣି, ଟାଇମ୍ ହେଲାଣି ପାଖାପାଖି 8:30। ତ ବର୍ଷା ଯେଉଁ ପ୍ରକାର ହେଉଛି, ଥଣ୍ଡା ତ ଅଲଗା ପ୍ରକାର। ଆଉ ସାଧା ଖାଇବା ପାଇଁ ଇଚ୍ଛା ହେବନି। ସକାଳେ ସାଧା ଖାଇଥିଲି, ରୁଚିଲାନି। ମୁଁ ଏବେ ଟିକେ ମିଓମୋ ଯାଇଥିଲି, ମାନେ ଆସିଲା ବେଳେ, ଜିମ୍ରୁ ଆସିଲା ବେଳେ ନେଇ ଆସିଥିଲି। ଥଣ୍ଡା ହେଇଥିବ, ଛାଡ଼, ଖାଇବା। ଆଉ ଚିକେନ୍ ଚିଜ୍ ବଲ୍ ଆଣିଥିଲି, ଯେଉଁଟାକି ବହୁତ ଦିନ ଖୋଜୁଥିଲି, ମିଓମୋର ଆସିନଥିଲା, ବଟ୍ ଏବେ ଆସିଯାଇଛି, ଯାହାର ରେଟ୍ ହେଉଛି 40 rupees, chicken cheese ball. ଆଉ ଗୋଟେ ଆଣିଛି ପନିର 65 ରୋଲ୍, ସେଟା ବି ଖାଇବା, ଟେଷ୍ଟ କରି କେମିତି କ'ଣ କହିବା ଆପଣଙ୍କୁ। ଠିକ୍ ଅଛି, ଲେଟ୍ ଚାଲନ୍ତୁ ଖାଇବା। ଆଉ ଇଏ ଦେଖନ୍ତୁ ଆଜ୍ଞା, ଏଇଠି I think ଚିଜ୍ ବଲ୍ଟା ଅଛି, ଛୋଟଟା ଯେହେତୁ ଚିଜ୍ ବଲ୍। ଇଏ ଆଜ୍ଞା ପନିର 65 ରୋଲ୍। ପନିର 65 ରୋଲ୍ ବି ସେଇ 40, ଇଏ ବି ସେଇ 40। ଠିକ୍ ଅଛି, ଚାଲ ଉଡ଼େଇଦେବା। ଇଏ ଆଜ୍ଞା ପନିର 65 ରୋଲ୍। Wow, nice. ଗରମ ଅଛି ତଥାପି। ଭୁସୁଙ୍ଗା ପତ୍ର ପଡ଼ିଛି, ପନିର ପଡ଼ିଛି, ଚିଜ୍ ପଡ଼ିଛି, ରେଡ଼ି। ଚାଲ ଟେଷ୍ଟ କରିବା, ତାପରେ ଚିଜ୍ ବଲ୍ଟା ଖାଇବା। ଚାଲ ପନିର 65 ରୋଲ୍ ଖାଇକି ଟେଷ୍ଟ କରିବା କେମିତି ରହୁଛି। First time paneer 65 roll, first time. ଭୁସୁଙ୍ଗା ପତ୍ର ଯେଉଁ ପଡ଼ିଛି ତା ଟେଷ୍ଟ ଆସୁଛି। ଆରେ ଭିତରେ ପନିରଟା କେମିତି ପଡ଼ିଛି, କଟିଂ କରି ଫ୍ରାଏ ହେଇକି ପଡ଼ିଛି 65। ୟା ତ ବ୍ରେଡ଼୍ ଆଉ ନରମ କହିଥିଲି। ଆଉ ଚିଜ୍ ବି ପଡ଼ିଛି। ଏବେ ଚିକେନ୍ ଚିଜ୍ ବଲ୍ ଟ୍ରାଏ କରିବା। ଏଇ ସାଇଜ୍ର ଅଛି, 40 ରୁପିଜ୍ ନେଉଛନ୍ତି। ଭୁବନେଶ୍ୱର ଖାଇଥିଲି, ବଢ଼ିଆ ଟେଷ୍ଟ ଥିଲା। ସେ ସେମ୍ ଟେଷ୍ଟ ସେଠି ଥିବ ବୋଲି ଭାବୁଛି, କାହିଁକିନା ଚାରିଆଡ଼େ ଆଙ୍କର ସେମ୍ ହିଁ ଲାଗେ। ଦେଖନ୍ତୁ, ଚିଜ୍ ବଲ୍ଟା ଭାଙ୍ଗିବା, ଦେଖିବା ଚିଜ୍ ଅଛି ନା ନାହିଁ। ରେଡ଼ି। ଆଉ ଚିଜ୍ ଭରପୁର। ଆଉ ଲେଟ୍ ନ, ଚାଲ ଖାଇଦେବା। ଏଠି ଚିଜ୍ ନେବା। ଆଜିର ଶୋ ଷ୍ଟପର ହେଉଛି ଚିକେନ୍ ଚିଜ୍ ବଲ୍। ଅଲଗା ଭଲ ଲାଗୁଛି ଏଇଟା ଆଜ୍ଞା। ଯେଉଁ ଟେଷ୍ଟ ଥିଲା ଭୁବନେଶ୍ୱରରେ, ସେମ୍ ଟେଷ୍ଟ। ଦେଖନ୍ତୁ, ଚିଜ୍ କେମିତି ବାହାରି ଆସୁଛି। ଆହା, ଗରମ ଅଛି, ଘଣ୍ଟେ ହେଲାଣି ଗରମ ଅଛି। ଭାବୁଛି କେମିତି ସେଠି ଲେଖା ବି ତାଙ୍କର ହେଇଥିଲା, ଥରେ ପଢ଼ିଥିଲି, "To be consumed within 2 hours", ତାପରେ ରେଫ୍ରିଜରେଟର ରଖିପାରନ୍ତି। କିନ୍ତୁ ଏଠି 2 ଘଣ୍ଟା ପର୍ଯ୍ୟନ୍ତ ରହିପାରିବ ବାହାରେ। ମଜା ନେଇ ନେଇ ଖିଆ ହେଉଛି। Last but not the least, chicken cheese ball, last bite. Killer.
2,000 years later.
ସମୟ ହେଲାଣି ପାଖାପାଖି 10ଟା। ତ ଯେହେତୁ ପାଗ ଟିକେ ଥଣ୍ଡା, ମମି କହିଲା ଟିକେ ଗରମା ଗରମ ହୋଟେଲରୁ ଚଣା ତରକାରୀ ନେଇ, ଯେଉଁଟା ମୁଁ ଆଣେ ଚଣା ତଡ଼କା। ଚାଲ ଯିବା, ନେଇକି ଆସିବା, ଖାଇବା। ଖାଲି ଖାଇବା ଖାଇବାରେ ଫୁଟି ହେଉଛି, କ'ଣ କରିବା? ତଡ଼କା ନେଇ ଆସିଛି। ଆଉ ଇଏ ହେଉଛି ଟିକେ ଆଣିଛି ମଟନ୍ ଝୋଳ। ମଟନ୍ ଝୋଳ ଯଦି ୟା ସାଙ୍ଗେ ଟିକେ ଭିଡ଼ିଯିବ, ମାନେ ଲାଗିଯିବ, ସିଏ ହେଉଛି ଆଇଁଷ ହେଇଯିବ, ତାପରେ ମମି ଖାଇବନି। ଏଇ ହେଉଛି କଥା। ଭିଡ଼ିଗଲେ ଆଇଁଷ ହେଇଯିବ, ସେଥିପାଇଁ ଅଲଗା ରଖା ହେଇଛି। ଆଜ୍ଞା, ସମୟ ହେଲାଣି 11:30। ତ ଯାଇଥିଲି ତ ନେଇକି ଆସିଲି ତଡ଼କା ଆଉ ଟିକେ ମଟନ୍ ଝୋଳ ଟିକେ ନେଇକି ଆସିଥିଲି। ଫ୍ରିରେ ମଟନ୍ ଝୋଳ ଟିକେ ନେଇକି ଆସିଲି। ଫ୍ରିରେ ମାନେ ମଟନ୍ ଝୋଳ କହିଲେ ଦେଇଦିଅନ୍ତି। ତ ମଟନ୍ ଝୋଳ ଆଉ ତଡ଼କା ଟିକେ ବାହାର କରିଦେଇଛି। ଆଉ ଘରର ଟିକେ ଚଟଣି, ଧନିଆ ପତ୍ର ଚଟଣି, ରୁଟି ଆଉ ମୁଢ଼ି ତ ଆସିଛି। ଆଉ ମମି ଖାଇ ଦେଇଛି। ତାପରେ ମମି କମ୍ ଖାଇଲା ଆକ୍ଚୁଆଲି, ମୁଁ ଆଣିଛି। ଖାଇବା, ଦେଖିବା କେମିତି କ'ଣ ଲାଗୁଛି ଗରମା ଗରମ ତଡ଼କା। ମୁଁ ତ ପ୍ରାୟ ସବୁବେଳେ ଖାଏ ଭିଡ଼ିଓରେ, ଆପଣ ଜାଣିଥିବେ। ଖାଇବା ଆଉ ଠିକ୍ ଅଛି। ଇଏ ଦେଖନ୍ତୁ ଆଜ୍ଞା ତଡ଼କା, ଯାହାର ରେଟ୍ ହେଉଛି 100 ରୁପିଜ୍। ଚଣା ତଡ଼କା ଏଇଟା, ଚଣା ତଡ଼କା ମିକ୍ସ ବାଲାଟା 100 ରୁପିଜ୍ ଗରମ ଗରମ ହୋଟେଲରେ, ଯେଉଁଟା ସାନ ଗରମ ହୋଟେଲ, ଯେଉଁଟା ଆମର HDFC ATM ପାଖରେ ସେଇଟା। ଇଏ ଆଜ୍ଞା ମଟନ୍ ଝୋଳ। ମଟନ୍ ଝୋଳ ଉପରେ ଦେଖନ୍ତୁ ରଗଣଟା ପଡ଼ିଛି, ରୁଟି, ଆମର ଇଏ ଚଟଣି, ପିଆଜ। Last but not the least, ମୁଢ଼ି। ୟା ବିନା ତ ଖାନା ଅଧୁରା, ବାର ବାର କହିଛି। ଚାଲ, ଲେଟ୍ କରିବାନି, ମଟନ୍ ଝୋଳ ସାଙ୍ଗେ ରୁଟି ଖାଇବା, ତଡ଼କାଟା ଯଦି ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ରୁଟି ସାଙ୍ଗରେ ତଡ଼କା ଫାଷ୍ଟ ଖାଇବା। ତଡ଼କାଟା ଯେ ଅଲଗା ଟିକେ ମିଠା ମିଠା ଲାଗୁଛି। ମଟନ୍ ଝୋଳ ଲଗେଇ ଖାଇବା, ଦେଖିବା କେମିତି ଲାଗୁଛି। ମାନେ ପାଖାପାଖି 9ଟା, 9:30 ଯାଇଥିଲି ବୋଧେ, ନା କେତେବେଳେ ଯାଇଥିଲି ମୋ ମନେ ପଡ଼ୁନି। ଯାହା ଏବେ ଘଣ୍ଟା ଦେଢ଼ ଘଣ୍ଟା ଲେଟ୍ ହେଲାଣି। ଉଷୁମ ଅଛି, ଫଏଲ୍ ଜରିରେ ସିନା ପ୍ୟାକିଂ ହେଇଥିଲା, କିନ୍ତୁ ଉଷୁମ ଅଛି। ମଟନ୍ ଝୋଳ ଜବରଦସ୍ତ। ମୁଁ ଟିକେ ଆଣିଥିଲି ସୁପ୍ ଭଳିଆ, ଗରମ ଗରମ ପିଇଗଲି। ଏବେ ମୁଢ଼ିରେ ଗୋଳେଇ ଖାଇବା। ଖାଲି ତଡ଼କାର ରେଟ୍ କମ୍, ଚଣା ତରକାରୀର ରେଟ୍ଟା ଟିକେ ଅଧିକା। ଜବରଦସ୍ତ। ଦେଖନ୍ତୁ, ଏଇଟା ଝୋଳ ବୋଲି ଖାଲି ପାଣିଆ ଝୋଳ ନାହିଁ, ଗ୍ରେଭିଟା ମୋଟା ମୋଟା ଅଛି, ମୋଟା ମୋଟା ଅଛି। ଇଏ ଆଜ୍ଞା ଦେଖନ୍ତୁ, ଟେକ୍ସଚରଟା ତଡ଼କାର କେତେ ବଢ଼ିଆ ହେଇଛି। ତଡ଼କାଟା ବହୁତ ବଢ଼ିଆ। ମୁଁ ଯେବେ ବି ଗରମ ଗରମ ତଡ଼କା ମାନେ ଚଣା ତଡ଼କା ହିଁ ଆସେ ଆମର। ମଟନ ପ୍ରେମୀ ନଥିଲି, ଧୀରେ ଧୀରେ ହେଉଛି। ଇଏ ଦେଖନ୍ତୁ, ମୁଢ଼ିରେ ମଟନ ଝୋଳ ପଡ଼ିଲା, ଗୋଳେଇବା, ହାଲକା ଟିକେ ତଡ଼କା ଟିକେ ମିଶେଇଦେବା। ଓକେ, ମଟନ ଝୋଳରେ ମୁଢ଼ି ଆଉ କ'ଣ କହିବି, ବହୁତ ବଢ଼ିଆ ଟେଷ୍ଟ। ଆଉ ଚଟଣି ତ ଲାଗିଗଲେ ଘରର ଚାର ଚାର ଲାଗିଯିବ। ଆଉ ଆଜିକା ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିକା ଭିଡ଼ିଓ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସାଙ୍ଗମାନଙ୍କ ଫ୍ରେଣ୍ଡ ସାଙ୍ଗେ ନିହାତି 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 ସେୟାର କରନ୍ତୁ। ରହିଲି, ଦେଖା ଗୋଟେ ନୂଆ ଭିଡ଼ିଓରେ। ବହୁତ ଜଲ୍ଦି ଗୋଟେ ଜାଗାକୁ ଯିବାର ଅଛି ମୋର, ଯାଉଛି ବି। ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବ ନେକ୍ସଟ, ଦେଖିବେ ଆପଣମାନେ। ଆଉ ଗୋଟେ 2 ଦିନ ଭିତରେ ଯାଉଛି। ତଡ଼କା। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହିଲି, ଦେଖା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
It's caught in the crossfire.